ମୋ ନାମ କୁମାରୀ ମୌସୁମୀ ଗଛେତ। ମୁଁ ବତିଘର ପ୍ରକଳ୍ପ ଉନ୍ନୀତ ଉପରା ବିଦ୍ୟାଳୟରେ ପଢ଼େ। ମାନେ ହାତ ତିଆରି ଜିନିଷ ହେଇଥିଲା ଯେ ପ୍ରୋଗ୍ରାମ୍ ଅଛି ଯେ ହାତ ତିଆରି ଜିନିଷ ଆଣିଲେ କି ମାନେ ସବୁ ସ୍କୁଲର ଜିନିଷ ଆଣିଲେ ମାନେ ଷ୍ଟଲ୍ ହେବ ଏଠି। ସେଥିପାଇଁ ଆମ ସ୍କୁଲରୁ ଯେମିତି ଲୋକମାନେ ଅଦରକାରୀ ଜିନିଷ ଫୋପାଡ଼ି ଦେଇଛନ୍ତି, ଯେମିତି କଲମ ଭାଙ୍ଗିଗଲେ ଫୋପାଡ଼ି ଦେଉଛନ୍ତି, କଲମରେ କଲମ ଭଙ୍ଗା କଲମକୁ ଆଣିଲେ କଣ୍ଢେଇ ତିଆରି ହେବ। ସକ୍ସ ଫୋପାଡ଼ି ଦେଇଛନ୍ତି, ତାକୁ ଆଣିଲେ ବି କଣ୍ଢେଇ ତିଆରି ଜିନିଷ ହେଇପାରିବ। ଦୋକାନରେ କେତେ ଜିନିଷ ମିଳୁଛି, ତାକୁ ଆଣିକି ବି ହାତ ତିଆରି ଜିନିଷ ହେଇପାରିବ। ଯେମିତି ଉଲ୍ ଅଛି, ଉଲ୍କୁ ଆଣିଲେ ବି ଜିନିଷ ହେଇପାରିବ, ଭଲ ଭଲ ଜିନିଷ ହେଇପାରିବ।
ଦୁଇଦିନ ଧରି ଖେଳନା ପ୍ରସ୍ତୁତି କର୍ମଶାଳା ଓ ଟୟ ମେକିଂ ୱାର୍କସପ୍ ଉଦ୍ଯାପିତ। କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ଜଙ୍ଗଲ ଘେରା ସାଙ୍ଗକୁ ଚତୁଃପାର୍ଶ୍ୱ ଜଳ ଭିତରେ ରହିଥିବା ଗାଁ ମହାକାଳପଡ଼ା ବ୍ଲକର ବତିଘର ପଞ୍ଚାୟତର ଦକ୍ଷିଣ ବରକୋଳିଖଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଦିନ ଧରି ଅନୁଷ୍ଠିତ ହୋଇଯାଇଛି ଖେଳନା ପ୍ରସ୍ତୁତି କର୍ମଶାଳା ଓ ଟୟ ମେକିଂ ୱାର୍କସପ୍। ଏହି କର୍ମଶାଳାଟି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁନ୍ଦର ମୋହନ ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାର ଉଦ୍ଘାଟନ ସହ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବତିଘର ସରପଞ୍ଚ ଶିବାନୀ ବିଜୁଳି ଏବଂ ତାଙ୍କ ସହିତ ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ମଧ୍ୟ ସହଯୋଗ କରିଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା ଯୋଗଦେଇ ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସୁନ୍ଦରମୋହନ ସିଂ, ଗୁରୁପଦ ବାରିକ, ଦେବେନ୍ଦ୍ର ଦାସ, ଅମିୟରଞ୍ଜନ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାର ପ୍ରଥମ ଦିନରେ ପ୍ରାଥମିକ ଚିକିତ୍ସା ସଚେତନତା, ବିପର୍ଯ୍ୟୟ ମୁକାବିଲା, ବନ୍ୟଜନ୍ତୁଠାରୁ ସୁରକ୍ଷା, ଅଗ୍ନିଶମ ନିରାପତ୍ତା ବିଷୟରେ ଏହି କର୍ମଶାଳାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଦ୍ୱିତୀୟ ଦିନ ତଥା ଏହି କର୍ମଶାଳାର ଶେଷ ଦିନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ତତ୍ସହିତ ଜଗନ୍ନାଥ ମହାସଂଘର ଟୟ ମେକର ଜୟନ୍ତୀ ନନ୍ଦ ଶିକ୍ଷା କ୍ଷେତ୍ରରେ ଖେଳନାକୁ ଗୁରୁତ୍ୱ ଦେଇ ନଡ଼ିଆ କତାରେ ବିଭିନ୍ନ ଖେଳନା କିପରି ପ୍ରସ୍ତୁତ କରାଯିବ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଶେଷରେ ଏହି ଦୁଇଦିନିଆ କର୍ମଶାଳାରେ ନଅ ଗୋଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟି ଉପସ୍ଥିତ ଥିଲେ।
ଆଜି ଆମର ଏଠି ଯେଉଁ ସ୍କୁଲ ମାନଙ୍କର ଯେଉଁ ଟୟ ମେକିଂ ଗୋଟେ କାର୍ଯ୍ୟକ୍ରମ ଥିଲା, ତେଣୁ ଏଠି କ୍ଲଷ୍ଟର ଲେବୁଲରେ ଟୟ ମେକିଂ କାର୍ଯ୍ୟକ୍ରମ ଏଠି କରାଯାଇଛି। ବିଭିନ୍ନ ସ୍କୁଲର, ଏ କ୍ଲଷ୍ଟରର ବିଭିନ୍ନ ସ୍କୁଲର ପିଲାମାନେ ତିଆରି କରିଥିବା ଯେଉଁ ଖେଳଣା ସବୁ, ଯେଉଁଟାକି ତାଙ୍କ ଲୋକାଲି ଆଭେଲେବୁଲ୍, ଯେଉଁଟାକି ବିନା ମୂଲ୍ୟରେ ଆଭେଲେବୁଲ୍, କିଛି ପରିତ୍ୟକ୍ତ ଜିନିଷ ହେଉ କି କ'ଣ, ସେସବୁକୁ ନେଇକରି ବହୁତ ସୁନ୍ଦର ସୁନ୍ଦର ଖେଳନାମାନ ପ୍ରସ୍ତୁତ କରିଛନ୍ତି। ତେଣୁ ଏଠି ସେଇ ଖେଳନାମାନଙ୍କର ପ୍ରଦର୍ଶନୀ ହେଉଥିଲା। ଆଉ ଏ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ନିଶ୍ଚିନ୍ତ ଯେଉଁ କ୍ରିଏଟିଭିଟିଟା ଡେଭଲପ୍ ହେଉଛି। ଆଉ ଏ କାର୍ଯ୍ୟକ୍ରମରେ ଆମର ଯେଉଁଟା କ୍ଲଷ୍ଟର ଲେବୁଲରେ ହେଇଛି, ତା ଦେହରେ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ମଧ୍ୟ ସାମିଲ କରାହେଇଛି, ପ୍ୟାରେଣ୍ଟମାନଙ୍କୁ ସାମିଲ କରାହେଇଛି। ଏଠି କରି ପିଲାମାନଙ୍କୁ ଆହୁରି ଉତ୍ସାହିତ ଏଠି କରାଯାଉଛି।
କହିବା ପାଇଁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ଏହି ଗାଁକୁ ଯିବା ପାଇଁ ଏକମାତ୍ର ସାହା ଭରସା ହେଉଛି ଡଙ୍ଗା। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ବିଭିନ୍ନ ଅଦରକାରୀ ଜିନିଷକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଏହି ଜିନିଷରେ ବିଭିନ୍ନ ଘରକରଣା ଜିନିଷ ତିଆରି କରିବା, ଘରେ ରହିପାରୁଥିବା ଜିନିଷ ଯଦି ତିଆରି ହୁଏ, ତେବେ ଏହା ଆଜିର ଯୁବଗୋଷ୍ଠୀଙ୍କ ପାଇଁ ଏକ ପ୍ରକାର ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହାର କଳା କୌଶଳକୁ ଆଗାମୀ ଦିନରେ ବିଭିନ୍ନ ଦରବାରକୁ ପହଞ୍ଚି ପାରିବ ଏବଂ ଏଭଳି କର୍ମଶାଳା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ପ୍ରେରଣା ଯୋଗାଇବା ସହ ଉତ୍ସାହିତ ମଧ୍ୟ କରିବ, କାହିଁକିନା ଆଜିର ଛାତ୍ର କାଲି ଦେଶର ଭବିଷ୍ୟତ।
ମୁଁ ହେଉଛି ସୁନ୍ଦରମୋହନ ସିଂ, CRCC, ବତିଘର ଆଞ୍ଚଳିକ ସାଧନ କେନ୍ଦ୍ର, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜି ହେଉଛି ଟୟ ମେକିଂ ୱାର୍କସପ୍। ଏଥିରେ ଆମର ଯେଉଁ ଶିକ୍ଷକମାନେ ଅଛନ୍ତି ନଅଟି ବିଦ୍ୟାଳୟର, ସମସ୍ତେ ଆସିଥିଲେ। ସେମାନେ ଏଠାରେ 2 ଦିନ କର୍ମଶାଳା ଏଇଟା। ସେମାନେ ଏଠି ଟୟ ଗୁଡ଼ିକ ତିଆରି କରିଥିଲେ, ଯାହାକି ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ବ୍ୟବହାର ହେବ। ପିଲାମାନେ ଖୁସି ହେବେ, ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ସୃଷ୍ଟି କରିବେ।
କ'ଣ ସବୁ ଷ୍ଟଲ୍ ପଡ଼ିଥିଲା?
ଏହାପରେ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ବିଦ୍ୟାଳୟରେ ସୁରକ୍ଷା ଓ ନିରାପତ୍ତା ସଚେତନତା ଶିବିର। ଏଥିରେ ପ୍ରତ୍ୟେକ ବିଦ୍ୟାଳୟ ଗୋଟେ ଗୋଟେ ଷ୍ଟଲ୍ କରିଥିଲେ, ଯେପରି ପିଲାଟି ଘରୁ ବାହାରିବା ଠାରୁ ଆରମ୍ଭ କରିକିରି ବିଦ୍ୟାଳୟରେ ପହଞ୍ଚିବା ଏବଂ ବିଦ୍ୟାଳୟରୁ କିପରି ଘରେ ସୁରକ୍ଷିତରେ ପହଞ୍ଚିବ, ଏସବୁ ଉପରେ ଆମେମାନେ ଗୋଟେ କର୍ମଶାଳା ଆୟୋଜନ କରିଥିଲୁ। ଏଥିରେ ସମସ୍ତ ବିଦ୍ୟାଳୟର SMC chairperson ମାନେ ଭାଗ ନେଇଥିଲେ ଏବଂ ରୋଷିଆମାନେ ମଧ୍ୟ ଭାଗ ନେଇଥିଲେ। ଏହାପରେ ଆମେମାନେ ଅଗ୍ନି ନିରାପତ୍ତା ଉପରେ ବି ଆଲୋଚନା କରିଥିଲୁ। ଏପଟେ ଯେହେତୁ ବତିଘର ଅଞ୍ଚଳଟି ଗୋଟେ ଉପାନ୍ତ ଅଞ୍ଚଳ, ଏପଟେ ବନ୍ୟଜନ୍ତୁଙ୍କର ଆକ୍ରମଣର ଭୟ ଅଛି, ତେଣୁକରି ଆମେମାନେ ତାରି ଉପରେ ଗୋଟେ ସଚେତନତା ଶିବିର କରିଥିଲୁ, କିପରି ପିଲାଟି ବିଦ୍ୟାଳୟକୁ ଆସିବ ସୁରକ୍ଷିତରେ, ସେ ଘରେ ପହଞ୍ଚି।
ମାକଡ଼ପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।